ଦର୍ପଣ ନା କଣ?
ମା, ଏବେ ମାସୁଡ଼ି ତଳେ ଆଇଥିଲି ଯେ ବୋଇଲି ଆଉ ହଇଏ ଭାଉଜ, ମାମୁନଟା ପାଇଁ କୋଉଠି ଦେଖା ଦେଖି କରୁଛ? ପିଲା ନାଇଁ ବୋଇଲା। ହେଲେ ତମକୁ କହିନି କି ଇନ୍ତି ବୋଇଲା। ଏ ମା, 8 ଦିନ ଗଲେ ତଳେ ଗୁଆ ଦବାକୁ ଡାଇରେକ୍ଟ ମୁଁ ଛାନିଆ। ମୋ ପିଲାମାନେ ଗାଳି କଲେ, ତୁ ଗା ଭାଇ ଭାଉଜ ଭାଇ ଭାଉଜ ହଉଛୁ, ଦେଖେ ତ ଭାଇ ଭାଉଜ ନ କହିରେ ଏକାଥରେ ବୁଝି ଗୁଆ ଦବାକୁ ପଳେଇ ଆଉଛନ୍ତି। ମୋର ଆଙ୍କେ ତ ଯୋଉଡ଼ା ହେଲେ ମୁହଁ ଉପରେ କହିବେ, ସେ ଭଲ ହଉ ଖରାପ ହଉ, ତାଙ୍କୁ ଗୋଟେ କଥାଟି ଠିକ୍ ଲାଗିଲାନି ବୋଲେ ତାଙ୍କେ କହିବେ ଏକା। ସେଥିପାଇଁ ନା ପିଇସା ଖରାପ ହଉ, ଜୁଇଁ ଖରାପ ହଉ ହେଲା। ଆଙ୍କେ ତ କହିଦେଲେ ଗଲା ଆଉ। ସେ ଭଲ କୁହତୁ ଖରାପ କୁହତୁ, ତଗରେ କିସ କହୁଛନ୍ତି କୁହତୁ, ମୋତେ ଯୋଉଟା ଭଲ ଲାଗିଲାନି ମୁଁ କହିକା। ମୁଁ ହେଲେ କହୁଛି କୁହ, କ'ଣ ପାଇଁ କହିବନି? ମୋ ବାପା ମାର ଆଜି ହେଲେ ଅଧିକାର ଅଛି, ମୁଁ ହେଲେ ଘରର ଝିଅ, କହିବାଟା କହିବ ଏକା। ତମେ ହେଲେ ଘରର ଜୁଇନା, କାହିଁ କହିବନି ହେ ଖୁଡ଼ି? ହଁ ହଇଏ ଖୁଡ଼ି, ଏଇଟା ଦଉଛି ହେ। ଏ ମାଉସୀ ଆଲୋ ଦେଖୁବା ଏଠି, ଏଇଟା ଦଉଛି ଲୋ ମାମୁନିକୁ। ଏ ମୁଦିଟା ଲୋ ମାମୁନି ଦଉଛି, 30,000 ପଡ଼ିଲା ବୁଝିଲ। ଆଙ୍କେ ବୋଇଲେ ସେ ଭାଇ ଭାଉଜ କିସ ହଉଛନ୍ତି ହୁଅନ୍ତୁ, ପିଲାଟା ତ ଆମର ନା, ପିଲାଟା କିସ ନଷ୍ଟ କରୁଛି? ଭାଇ ଭାଉଜ ପଚାରନ୍ତି, ପିଲାମାନେ ଯୋଉଠି ଦେଖିଲେ ପିଇସି ପିଇସା ଆଲି ସର୍ତ୍ତା। ସେଥିପାଇଁ କହିଲେ 30,000 ହେଲେ ହଉ, ପିଲାଟା ବଡ଼ ନା, ଆମର ଟଙ୍କାଟା ବଡ଼। ମୋ ପିଲାକୁ କାଲି ସକାଳୁ କିଏ ଦବ ଲିରି? ମୁଁ ଦଉନି। ମୁଁ ଦେଇଥିଲେ ମୋ ପିଲାକୁ ଦବ, ସେଟା ଆମ ପେଟରେ ନାହିଁ, ମୋ ମୁଣ୍ଡରେ ନାହିଁ। ଆମକୁ ଭଲ ଲାଗିଲା, ଆମ ଝିଅଟାକୁ ଆମେ ଦଉ ବୋଇଲୁ, ଦେଇଦେଲୁ ଗଲା। ଆଣିଛି ଦେଇଦି, ତା ମାଆକୁ ଇଚ୍ଛା ହେଲେ ପିନ୍ଧଉ, ନହେଲେ ନ ପିନ୍ଧଉ। ଆଇଲୁ ଲୋ? ହଁ, ଆଉ ଜୁଇଁ ଆଇଛନ୍ତି? ହଁ, ଆ ଏ ଭାଉଜ ଭିତରେ ଅଛନ୍ତି, ଯା। ଜାଣିଲ ଖୁଡ଼ି, ଭାଇ ଭାଉଜ ଭୋଜି କରୁଛନ୍ତି, ହାତରେ 100 ଟଙ୍କାଟି ଦେଇନଥି ଜାଣିଛ। ଝିଅ ନିଅ ହେ ଚୁଡ଼ି ପିନ୍ଧିଅ, କିଛି ନାହିଁ। ମୋତେ ନ ଦିଅ, ଜୁଇଁଟାକୁ ଦବନି? ହାଁ, 100 ଟଙ୍କା ଧର କି କିସ କି 500 ଟଙ୍କା ଧର କି 1000 ଟଙ୍କା ଧର, ଡ୍ରେସ୍ ପ୍ୟାଣ୍ଟ ଆଣିବ, କିଛି ନାହିଁ ହେ ଖୁଡ଼ି। ମୋତେ ନ ଦେଲେ ମୁଁ ମୋର ତୁନି ପଡ଼ି। ଜୁଇଁଟା କଥା ଧରିଏନି, ମୋ ଅଣ୍ଟା ଆହୁରି ଭଲ କଥା ଧରୁନନ୍ତି ଜାଣିଛ। ହାଁ, ଭଉଣୀ ଅନୁକୁ ସମସ୍ତଙ୍କୁ ଲୁଗାପଟା ଆଗରୁ ସବୁ ରେଡ଼ି କରିକି ବ୍ଲାଉଜ ସିଲେଇକିରି କରିଦେଇଛନ୍ତି। ମୋ ହାତରେ ଖୁଡ଼ି 100 ଟଙ୍କା ଦେଇନି ଜାଣିଛ। ମୋତେ କେତେ କଷ୍ଟ ହେଉଛି ମୁଁ ଜାଣିଛି।